ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଜିର ଟିପ୍ସ ଅଛି ଆମେ କେମିତି ଚୁଟି ମାନେ ହେୟାର ଫଲ୍କୁ କେମିତି ଷ୍ଟପ୍ କରିବା, ମାନେ ଚୁଟି ଯଦି ଆମର ଉପୁଡ଼ୁଛି ଆମେ ତାକୁ କେମିତି ବନ୍ଦ କରିବା। ପୁରା ଘରୋଇ ଜିନିଷରେ ନୋ ସାଇଡ଼୍ ଇଫେକ୍ଟ, ଆଉ ମାନେ ପ୍ରକୃତରେ ମାନେ 100% ରେଜଲ୍ଟ। ନିଶ୍ଚିତ ଆପଣଙ୍କର ଚୁଟି ଉପୁଡ଼ିବା ବନ୍ଦ ହେବ। ଘି କୁଆରୀ ଠାରୁ ଭଲ ଜିନିଷ ଆଉ କିଛି ବି ନାହିଁ, ଏଇଟା ଭଲ ଭାବରେ ମନେ ରଖିଥିବେ ଆପଣ। ଘି କୁଆରୀ ଆପଣଙ୍କର ବହୁତ ବଢ଼ିଆ ଔଷଧ ଭାବରେ କାମ କରିବ। ତ ଆପଣଙ୍କର ଯଦି ଚୁଟି ବେଶୀ ଝଡ଼ୁଥାଏ ତାହେଲେ ଆପଣ କିଛି ବି ବ୍ୟବହାର ନ କରିକି ଖାଲି ବାଡ଼ିରେ ଯଦି ଆପଣଙ୍କର ଏଲୋଭେରା ଅଛି ତାହେଲେ ତାକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ପୁରା ବନ୍ଦ ହେଇଯିବ। ମାନେ ଗୋଟେ ସପ୍ତାହ ଆପଣ ୟୁଜ୍ କଲା ପରେ ଆପଣ ନିଜେ ଜାଣିପାରିବେ କେତେ ସୁନ୍ଦର ଭାବରେ କାମ କରୁଛି। ଯଦି ଆପଣଙ୍କର ବାଡ଼ିରେ ନାହିଁ ତାହେଲେ ଆପଣ ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ନେଇପାରିବେ, କିନ୍ତୁ ଯେହେତୁ ଯଦି ବାଡ଼ିରେ ଥିବ ସେଇଟା ନ୍ୟାଚୁରାଲ୍ ଜିନିଷ, ସେଇଟା ଆମର ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଏଲୋଭେରା ଜେଲ୍କୁ ଟିକେ ଟିକେ ଆପଣ ଏଇଭଳି ଭାବରେ କାଢ଼ିବେ ଯେ ସେ ପୁରା ପତଳା ହେଇକି ବାହାରିବ, ବିଲକୁଲ ଖଣ୍ଡ ବାହାରିବନି। ଯଦି ଆପଣ ମାନେ କାଟିଲା ଭଳିଆ କରିବେ ତାହେଲେ ଆପଣଙ୍କର ଏଇଟା କ'ଣ ହେବ ନା ଖଣ୍ଡ ଖଣ୍ଡ ହେଇକି ଖସି ପଡ଼ିବ। ତେଣୁକରି ଆପଣ ଏମିତି ରାମ୍ପି ଦେବେ ଯେ ଆପଣଙ୍କର ବଢ଼ିଆ ସେ ଏଲୋଭେରା ଜେଲ୍ କେତେ ସୁନ୍ଦର ଭାବରେ ବାହାରୁଛି, ପୁରା ପତଳା ହେଇକି। ଆଠୁ ଭଲ ଔଷଧ ମାନେ ଜିନିଷ ଆପଣ କେଉଁଠି ବି ପାଇବେନି। ଆପଣ ମାର୍କେଟରୁ କିଣିକି ଚୁଟି ଉପୁଡ଼ିବା ବନ୍ଦ ହେବା ପାଇଁ ବହୁତ କିଛି ଜିନିଷ ଲଗାଉଥିବେ, ତାର ବି ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଆର ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ନିଜେ ୟୁଜ୍ କରନ୍ତୁ, ଗୋଟେ ସପ୍ତାହ ଲଗାନ୍ତୁ, ସପ୍ତାହରେ ଦୁଇଥର ତିନିଥର, ଆପଣ ନିଜେ ଜାଣିପାରିବେ ଆପଣ ଚୁଟିଟା ଯେତିକି ପରିମାଣରେ ଉପୁଡ଼ୁଥିଲା ଦେଖିବେ ସେଇଟା ବହୁତ ପରିମାଣ ତା'ର କମିଯିବ। ତ ଦେଖନ୍ତୁ, ଏଠି ମୁଁ ଏଲୋଭେରା ଜେଲ୍କୁ ଏମିତି ଧୀରେ ଧୀରେ କରି ରାମ୍ପି ରାମ୍ପି କାଢ଼ୁଛି, ଯେହେତୁ ପୁରା ପତଳା ହେଇକି ବାହାରିବ, ବିଲକୁଲ ଖଣ୍ଡ ବାହାରିବନି। ତ ବଢ଼ିଆ ସେ ବାହାରି ପଡ଼ିଲାଣି, ଦେଖିପାରୁଥିବେ ଆପଣ, ପୁରା ପତଳା ଭଳିଆ ମୁଁ ବାହାର କରିନେଇଛି। ହେଇଗଲା ମୋର ଗୋଟେ ଚାମଚ ପାଖାପାଖ। କିନ୍ତୁ ଆପଣଙ୍କର ଚୁଟି ଯଦି ମୋଟା ଥାଏ ଆପଣଙ୍କୁ ବହୁତ ଦରକାର ହେବ 2-3 ଚାମଚ, କାହିଁକିନା ଚୁଟି ପାଇଁ ବେଶୀ ଦରକାର, ଗୋଟେ ଚାମଚରେ ହେବନି। ମୁଁ ଆପଣଙ୍କୁ ବନେଇକି ଦେଖାଉଛି ବୋଲି ମୁଁ କମ୍ ପରିମାଣ ଦେଖାଉଛି, କିନ୍ତୁ ଆପଣ 3-4 ଚାମଚ ଏଲୋଭେରା ଜେଲ୍ ନେବେ, ନହେଲେ ଆପଣଙ୍କର ଚୁଟିକି ବିଲକୁଲ ସେଇଟା କ'ଣ ହେବ ନା ପାଇବନି। ତ ଦେଖନ୍ତୁ, ଏଲୋଭେରା ଜେଲ୍ର ରସ ମୁଁ କାଢ଼ିନେଲି, ପୁରା ପତଳା ଭାବରେ ବାହାରିଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଏଲୋଭେରା ଜେଲ୍ ନେଇଛି। ତାପରେ ଏଠି ନେଇଯାଉଛି ନଡ଼ିଆ ତେଲ। ନଡ଼ିଆ ତେଲ ବି ଆପଣ ଗୋଟେ ଚାମଚ ପାଖାପାଖ ନେଇଯିବେ। ତ ସମାନ ପରିମାଣରେ ରଖିବେ। ନଡ଼ିଆ ତେଲ ଆଉ ଏଲୋଭେରା ଜେଲ୍କୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିନେଉଛି। ଏହା ଆପଣଙ୍କ ଚୁଟି ଉପୁଡ଼ିବା ପୁରା ଷ୍ଟପ୍ କରିବ। ଆପଣ ମାନେ ଦୁଇଥର ତିନିଥର ଲଗାଇ ସାରିଲା ପରେ ରେଜଲ୍ଟ ଆପେ ଆପେ ଜାଣିପାରିବେ, ଏତେ ସୁନ୍ଦର କାମ କରିବ। ତ ଦେଖନ୍ତୁ, ନଡ଼ିଆ ତେଲ ଆଉ ଏଲୋଭେରା ଜେଲ୍କୁ ଭଲ ଭାବରେ ମିଶାଇ ନେଲି। ଏଠି ମୁଁ ନେଇଛି ଗୋଟେ ପିଆଜ। ପିଆଜକୁ ଆପଣ ଭଲ ଭାବରେ ଚୋପା ଛଡ଼େଇ ନିଅନ୍ତୁ। ଚୁଟି ଉପୁଡ଼ିବା ଆଜିକାଲି ବହୁତ ବଡ଼ ସମସ୍ୟା, ଛୋଟରୁ ବଡ଼ ସମସ୍ତଙ୍କର ଚୁଟି ଉପୁଡ଼ୁଛି। ଆଜିକାଲି ଖାଦ୍ୟପେୟ ସବୁ ବିଷାକ୍ତ ଯେହେତୁ ହେଇଗଲାଣି, ସେଥିପାଇଁ ଚୁଟି ସମସ୍ୟା ବହୁତ ମାନେ ବଢ଼ିଯାଇଛି ଏବେ ଚୁଟି ଉପୁଡ଼ିବା। ସେଥିପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ, ପ୍ରଚୁର ପାଣି ପିଇବାକୁ ପଡ଼ିବ। ଯେଉଁ ଟାଇମ୍ରେ ଯେଉଁ ଜିନିଷ ମିଳେ ଆଭେଲେବୁଲ୍ ସେ ପ୍ରକାର ଫ୍ରୁଟ୍ସ ଭେଜିଟେବୁଲ୍ ସବୁ ଖାଇବାକୁ ପଡ଼ିବ, ଗ୍ରୀନ୍ ଭେଜିଟେବୁଲ୍ ଖାଇବାକୁ ପଡ଼ିବ। ତ ଖାଇଲେ ଆମର ଚୁଟି ଉପୁଡ଼ିବା ପୁରା କମିବ। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲ ଭାବରେ ଚୋପା ଟିକେ କାଢ଼ି ନେଲି। କାଢ଼ି ସାରିଲା ପରେ ଏଠି ଆମେ ଗ୍ରେଟରରେ ପିଆଜଟିକୁ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ପିଆଜଟିକୁ ଭଲ ଭାବରେ ଗ୍ରେଟରରେ କୋରି ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ପ୍ରସ୍ତୁତ କରନ୍ତୁ, କିଛି ବି ଆପଣଙ୍କର ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ କାମ କରିବ। ଆକୁ ଆପଣ ବେଶୀ ବି ବନେଇକି ଫ୍ରିଜରେ 2 ଦିନ 3 ଦିନ ପର୍ଯ୍ୟନ୍ତ ରଖିପାରିବେ, ନହେଲେ ଗୋଟେ ସପ୍ତାହ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ କୋରି ନେଉଛି। ପିଆଜ ବି ଆପଣଙ୍କର ଚୁଟି ପାଇଁ ବହୁତ ବଢ଼ିଆ ଔଷଧୀୟ ଜିନିଷ ଗୋଟେ। ତ ପିଆଜର ରସ ଆପଣଙ୍କର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ସହିତ ଡାଣ୍ଡ୍ରଫ୍ ବି ଦୂର କରିବ, ଆଉ ଚୁଟିକି ଆପଣଙ୍କର ସାଇନିଂ କରିବ, ଚୁଟି ଉପୁଡ଼ିବା ପୁରା ବନ୍ଦ କରିବ। ତ ନିଶ୍ଚିତ ଭାବରେ ଆପଣ ପିଆଜ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପିଆଜକୁ ଗ୍ରେଟ୍ କରି ନେଇଛି। ଆପଣ ତାକୁ ଦରଦର କୁଟା ବି କୁଟି ପାରିବେ ଯେଉଁ ହେମଦସ୍ତାରେ, ନହେଲେ ଗ୍ରାଇଣ୍ଡର ବି ଦରଦର ଚଲେଇ ପାରିବେ। ଯେ ଗୋଟେ ପିଆଜ ଆପଣଙ୍କର ଗ୍ରାଇଣ୍ଡର ଚାଲିବନି ତ 2-3ଟା ପିଆଜ ନେବେ, କାହିଁକିନା ଆପଣଙ୍କୁ ବେଶୀ ଦରକାର ହେବ ଚୁଟି ପାଇଁ, କମ୍ ଜିନିଷ ତ ହେବନି।
ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି। ତାପରେ ପିଆଜଟାକୁ ଆପଣ କ'ଣ କରିବେ ନା ଭଲସେ ଚିପୁଡ଼ି ନେବେ। ଚିପୁଡ଼ି ନେଇକି ତା ରସଟିକୁ କାଢ଼ି ନେବେ। ଦେଖନ୍ତୁ, ଏଠି ମୁଁ ଚିପୁଡ଼ି ନେଇଛି, ଚିପୁଡ଼ିକି ତା ରସ ଟିକେ କାଢ଼ି ନେଉଛି। ଦେଖନ୍ତୁ, ରସ ତାର କେତେ ସୁନ୍ଦର ଭାବରେ ବାହାରି ପଡ଼ୁଛି। ଠିକ୍ ଗୋଟେ ଚାମଚ ରସ ନେଇଯିବେ, ଗୋଟେ ଚାମଚ aloe vera juice, aloe vera gel ନେଇଯିବେ, ଗୋଟେ ଚାମଚ ପିଆଜ ରସ, ଗୋଟେ ଚାମଚ ନଡ଼ିଆ ତେଲ ନେଇଯିବେ। ଦେଖନ୍ତୁ, ହେଇଗଲା ରେଡ଼ି। ଏଥର ମୁଁ ପିଆଜର ରସ ଟିକକ ଭଲ ଭାବରେ କାଢ଼ି ନେଇଛି। କାଢ଼ି ସାରିଲା ପରେ ଆକୁ ତା ଆପଣ କ'ଣ କରିବେ ନା ଭଲ ଭାବରେ ମିଶାଇ ନିଅନ୍ତୁ ଫାଷ୍ଟ। ନ ମିଶିଲେ ଆପଣଙ୍କର ହେବନି। ତ ଆକୁ ଆପେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଏଠି ମୁଁ ଆଡ଼୍ କଲି ଆପଣ ଆରାମସେ ଘରୁ ପାଇଯିବେ, କିଛି ବି ଅସୁବିଧା ନାହିଁ। ତ ଏବେ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ତାକୁ ହାତ ସାହାଯ୍ୟରେ ହିଁ ନେଇଯାଆନ୍ତୁ। ନେଇସାରିଲା ପରେ ଆପଣଙ୍କର ଚୁଟି ମୂଳରେ ଚୁଟି ସାରା ପୁରା ଭଲ ଭାବରେ ମସାଜ କରିନିଅନ୍ତୁ। ଚୁଟି ମୂଳରେ ଲଗାନ୍ତୁ, ପୁରା ଚୁଟିରେ ବି ଲଗାନ୍ତୁ। ଲଗାଇ ସାରିଲା ପରେ ଆପଣ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ରେଷ୍ଟ ହେବାକୁ ଛାଡ଼ି ଦିଅନ୍ତୁ ଚୁଟିଟାକୁ। 2 ଘଣ୍ଟା ପରେ ଆପଣ ସାମ୍ପୁ କରିକି ଆପଣଙ୍କ ଚୁଟିକୁ ଧୋଇ ନିଅନ୍ତୁ। ସପ୍ତାହକରେ ଅତି କମ୍ରେ ଆପଣ 2 ଥର ଲଗାନ୍ତୁ। ଦେଖିବେ ଆପଣଙ୍କର ଚୁଟି ବିଲକୁଲ ବି ଆଉ ଉପୁଡ଼ିବନି, ପୁରା ବନ୍ଦ ହେଇଯିବ ଉପୁଡ଼ିବା। ଆର ରେଜଲ୍ଟ ଆପଣ ଜାଣିସାରିଲା ପରେ, ମାନେ କରନ୍ତୁ, କରିସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କର ଚୁଟି ଉପୁଡ଼ିବା କମିଲା କି ନାହିଁ। ନିଶ୍ଚିତ ଭାବରେ କମିବ, ଏଇଟା 100% ଗ୍ୟାରେଣ୍ଟି। କାହିଁକିନା ଆମର ଏଲୋଭେରା ହିଁ ଆମର ସବୁଠୁ ଭଲ ଔଷଧ ଜିନିଷ, ଆପଣଙ୍କର ସବୁ ସମସ୍ୟା ଦୂର କରିବ ଏଲୋଭେରା ଜୁସ୍। ତ ଦେଖନ୍ତୁ, ଏଇଭଳି ଭାବରେ ଚୁଟି ମୂଳରେ ଘଷି ନିଅନ୍ତୁ, 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ରଖିସାରିଲା ପରେ ସାମ୍ପୁ କରି ଧୋଇ ନିଅନ୍ତୁ। ଆକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଫ୍ରିଜ୍ରେ ଆକୁ ବନେଇକି ଗୋଟେ ସପ୍ତାହ ରଖିପାରିବେ। ଗୋଟେ ସପ୍ତାହ ବନେଇକି ରଖିଦିଅନ୍ତୁ, ତାକୁ 2 ଥର ଲଗେଇ ଦିଅନ୍ତୁ। ସପ୍ତାହଟେ ସରିଗଲା ପରେ ଆପଣ ଆଉ ଥରେ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଚୁଟିରେ ମସାଜ କରିନିଅନ୍ତୁ। ଚୁଟିରେ ମସାଜ କରିସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ସାମ୍ପୁ କରିନିଅନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।